ସୁପ୍ରଭାତ।
ଆଜିର ଅତିଥି ଆମ ଷ୍ଟୁଡିଓରେ ପହଞ୍ଚି ସାରିଛନ୍ତି, ତାଙ୍କୁ ହିଁ ଭେଟିବା। ତେବେ ଆଜି ବୈଶାଖ ପୂର୍ଣ୍ଣିମା, ଆଜି ହେଉଛି ବୌଦ୍ଧ ଧର୍ମର ସଂସ୍ଥାପକ ଗୌତମ ବୁଦ୍ଧଙ୍କ ଜନ୍ମଦିନ। ବୈଶାଖ ବ୍ରତ ସମାପନ ଏବଂ ଆଜିର ଦିନରେ ଆଧ୍ୟାତ୍ମିକ ମହତ୍ତ୍ୱ ଏବଂ ଆମର ରାଜ୍ୟର ବୌଦ୍ଧ ଧର୍ମର ଉନ୍ମେଷ ଏବଂ ବିକାଶ ସମ୍ପର୍କରେ ଆଲୋଚନା କରିବା। ଆଲୋଚନା ପାଇଁ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ସଂସ୍କୃତି ଗବେଷକ ଡକ୍ଟର ହରିହର କାନୁନଗୋ। ସାର୍, ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ। ଆଜି ବୈଶାଖ ପୂର୍ଣ୍ଣମୀ ଏବଂ ବୌଦ୍ଧ ପୂର୍ଣ୍ଣମୀ ମଧ୍ୟ କେହି କେହି କହନ୍ତି। ତ ଆଜି ଯେହେତୁ ଜୟନ୍ତୀ ରହିଛି, ଗୌତମ ବୁଦ୍ଧଙ୍କର ଜୟନ୍ତୀ ରହିଛି ଏବଂ ଯେହେତୁ ବୌଦ୍ଧ ପୂର୍ଣ୍ଣିମା ଭାବେ ମଧ୍ୟ ପାଳନ କରାଯାଉଛି, ତ ଆଜିର ଦିନରେ ବିଶେଷ କରିକି ବୌଦ୍ଧ ଧର୍ମ ବିଷୟରେ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ଆଜି ହେଉଛି ବୁଦ୍ଧ ପୂର୍ଣ୍ଣିମା, ବୈଶାଖ ପୂର୍ଣ୍ଣିମା। ଆମର ଯେଉଁ ବର୍ଷର ଯେଉଁ 12ଟି ପୂର୍ଣ୍ଣିମା ରହିଛି, ଏ 12ଟି ପୂର୍ଣ୍ଣିମା ଭିତରେ ବୈଶାଖ ପୂର୍ଣ୍ଣିମା ହେଉଛି ଶ୍ରେଷ୍ଠ ପୂର୍ଣ୍ଣମୀ। କାରଣ ଆଜିର ଏହି ପବିତ୍ର ଦିନରେ ଭଗବାନ ବୁଦ୍ଧ ଜନ୍ମଲାଭ କରିଥିଲେ। କେବଳ ଜନ୍ମଲାଭ କରିନଥିଲେ, ଆଜି ଦିନରେ ସେ ନିର୍ବାଣ ବା ମହାନିର୍ବାଣ ବା ମହାପରିନିର୍ବାଣ ଲାଭ କରିଥିଲେ। ତେଣୁ ଭାରତବର୍ଷରେ ଜନ୍ମିତ ଏଇଭଳି ଜଣେ ସନ୍ଥ ମହାପୁରୁଷ, ଯୋଗଜନ୍ମା ଅବତାରୀ ପୁରୁଷ ଜନ୍ମ ହୋଇଥିବାରୁ ଆଜିର ଏହି ବୈଶାଖ ପୂର୍ଣ୍ଣିମାକୁ ବୁଦ୍ଧ ପୂର୍ଣ୍ଣିମା ରୂପେ ପାଳନ କରାଯାଏ। ଓଡ଼ିଶାରେ, ଓଡ଼ିଶା ବାହାରେ, ଭାରତବର୍ଷରେ ଏବଂ ଭାରତ ବାହାରେ ସମଗ୍ର ବିଶ୍ୱରେ ଆଜି ବୁଦ୍ଧ ପୂର୍ଣ୍ଣିମା ମହାସମାରୋହରେ ପାଳନ କରାଯାଉଛି। ଯେଉଁଠି ଯେଉଁଠି ବୁଦ୍ଧ ବୌଦ୍ଧ ଚୈତ୍ୟ ବିହାର ଆଶ୍ରମ ସବୁ ରହିଛି, ମହାବୋଧି ସୋସାଇଟି ରହିଛି, ସେଠି ବୌଦ୍ଧ ଧର୍ମାବଲମ୍ବୀମାନେ ବା ବୌଦ୍ଧ ଧର୍ମ ଦର୍ଶନ ପ୍ରତି ଆକୃଷ୍ଟ ବ୍ୟକ୍ତିମାନେ, ସନ୍ଥମାନେ ଆଜି ଏଇ ଦିବସଟିକୁ ମହାସମାରୋହରେ ପାଳନ କରୁଛନ୍ତି, କରି ଆସୁଛନ୍ତି। ଏବଂ ଭଗବାନ ବୁଦ୍ଧଙ୍କର ଯେଉଁ ଦର୍ଶନ, ସେ ଦର୍ଶନ ହେଉଛି ସତ୍ୟନିଷ୍ଠ, ଧର୍ମନିଷ୍ଠ, ଜ୍ଞାନନିଷ୍ଠ। ସତ୍ୟ, ଧର୍ମ, ଜ୍ଞାନର ବିକାଶ ହେଉଛି ମଣିଷ ପଣିଆର ବିକାଶ, ଅର୍ଥାତ୍ ଅନ୍ତର୍ମୁଖୀ ଚେତନାର ବିକାଶ ହେଉଛି ବୌଦ୍ଧ ଧର୍ମର ସ୍ୱରୂପ, ବୌଦ୍ଧ ଦର୍ଶନ, ବୌଦ୍ଧ ଧର୍ମର ମୂଳ ମନ୍ତ୍ର। ତେଣୁ ବୁଦ୍ଧ ଯେତେବେଳେ ମହାପରିନିର୍ବାଣ ଲାଭ କଲେ ଏବଂ ଧ୍ୟାନ କରିକିରି ତପସ୍ୟା କରିକିରି ଯେଉଁ ସାଧନାରେ ସିଦ୍ଧି ଲାଭ କଲେ, ସେତେବେଳେ ସେ କହିଥିଲେ ଯେ ସଂସାର ଦୁଃଖପୂର୍ଣ୍ଣ, କାମନା ହିଁ ଦୁଃଖର କାରଣ, କାମନାର ବିନାଶରେ ଦୁଃଖର ବିନାଶ, ଦୁଃଖର ବିନାଶରେ ନିର୍ବାଣ ପ୍ରାପ୍ତି ବା ମୋକ୍ଷ ପ୍ରାପ୍ତି। ତେଣୁ ଏଇ ଯେଉଁ ଚାରୋଟି ସତ୍ୟ ସେ ଉପଲବ୍ଧି କରିଥିଲେ ତାଙ୍କର ସାଧନା ଭିତରେ, ତାଙ୍କର ସିଦ୍ଧି ଭିତରେ, ତାଙ୍କର ତପସ୍ୟା ଭିତରେ, ତାହା ଆଜି ପର୍ଯ୍ୟନ୍ତ ମାନବ ସମାଜ ପାଇଁ ଏକ ଉଦାହରଣ ହେଇକି ରହିଛି। ତେଣୁ ସଂସାର ଯେଉଁ ଦୁଃଖପୂର୍ଣ୍ଣ କଥାଟି ସେ କହିଲେ, ଯେମିତି ଆମର ସଂସାର ଥିଲେ ଦୁଃଖ ରହିଛି, ଶରୀର ଥିଲେ ରୋଗ ରହିଛି, ଅର୍ଥାତ୍ ସଂସାର ମାତ୍ରକେ ଦୁଃଖ। ଦୁଃଖ କାହିଁ ହେଉଛି ନା ଆମର ଆସକ୍ତି ରହୁଛି। ଆସକ୍ତି ରହୁଛି କ'ଣ? କାମନା ରହୁଛି, ସ୍ୱାର୍ଥ ରହୁଛି। ମୁଁ କେମିତି ଭଲ ଖାଇବି, ଭଲ ପିନ୍ଧିବି, ଭଲ ପାଠ ପଢ଼ିବି, ଭଲ ଘର କରିବି, ମୋ ପିଲାମାନେ କେମିତି ମଣିଷ ହେବେ। ତେଣୁ ଏଇଟା ଯେତେବେଳେ ପୂରଣ ନ ହେଇପାରେ, ସେତେବେଳେ ମଣିଷ ଦୁଃଖରେ ଘାଣ୍ଟି ହୁଏ, ମୋର ହେଲାନି, ମୁଁ କିଛି ପାଇଲି ନାହିଁ। ତେଣୁ ଏଇ ଯେଉଁ ସତ୍ୟ, ଚିରନ୍ତନ ସତ୍ୟ, ଏ ସତ୍ୟକୁ ଯିଏ ଅନୁଭବ କରିଛି, ଜୀବନଟା କ'ଣ, ଜୀବନତ୍ୱ କ'ଣ, ଜୀବନ ଦର୍ଶନ କ'ଣ, ଆକୁ ଯିଏ ଉପଲବ୍ଧି କରିଛି, ସେ ଜୀବନରେ କେବେ ହେଲେ ବୌଦ୍ଧ ଧର୍ମକୁ ଛାଡ଼ି ପାରିବ ନାହିଁ।
ଆପଣ କହୁଛନ୍ତି ଯେ କୋଉଠି ନା କୋଉଠି ସିଏ ତାଙ୍କ ସବୁକିଛି ବୁଝି ସାରିଥିଲେ ଏବଂ ସେ ଯେଉଁ ଦୁଃଖ ସେଥିପାଇଁ ତାଙ୍କ ପାଖକୁ ଆସୁନଥିଲେ ଏବଂ ସେ ଭଲ ଭାବରେ ଜାଣିଥିଲେ ଯେ ଦୁନିଆକୁ କେମିତି ବଞ୍ଚିବାକୁ ହୁଏ।
ଶୁଣନ୍ତୁ, ମାନେ ସିଏ ଏଇ ଯେଉଁ ଅନୁଭବ ଯେ ମଣିଷ ଜନ୍ମ କ'ଣ ପାଇଁ ହେଇଛି, ଯଦି ମଣିଷ ଜନ୍ମ ହେଉଛି, ମଣିଷ ଦୁଃଖ କାହିଁ ପାଉଛି, କଷ୍ଟ କାହିଁ ପାଉଛି, ଯାତନା କାହିଁ ପାଉଛି, ସେ ଯେଉଁ ଚାରୋଟି ଅବସ୍ଥା ଦେଖିଲେ, ପ୍ରଥମେ ରୋଗୀ ଦେଖିଲେ, ତାପରେ ଶବ ଦେଖିଲେ, ତାପରେ ଗୋଟେ ଜରା ଜର୍ଜରିତ ଲୋକ, ଏଇ ଯେଉଁ ସବୁ ବିଭିନ୍ନ ଅବସ୍ଥା ଦେଇଗଲେ, ଗୋଟେ ଶବ ଦେଖିଲେ, ୟାକୁ ଦେଖିଲା ପରେ ଜାଣିଲେ ଯେ ଜୀବନଟା କ'ଣ ଏଇଆ। ଯଦି ଜୀବନଟା ଏଇଆ, ତାହେଲେ ୟାରି ପଛରେ ଜନ୍ମ ହେବା ପାଇଁ ବା ୟାରି ପଛରେ ଧାଇଁବା ପାଇଁ ମଣିଷ କ'ଣ ଜନ୍ମ ହେଇଛି? ତେଣୁ ଆକୁ ଅନୁଭବ କରିକିରି, ଉପଲବ୍ଧି କରିକିରି ସେ ସଂସାର ତ୍ୟାଗ କରିଥିଲେ। ଏବଂ ମାନେ ସୁନ୍ଦରୀ ସ୍ତ୍ରୀ, ଭଲ ସୁନ୍ଦର ପୁଅ, ରାଜପ୍ରାସାଦ, ରାଜା ପଦବୀରେ ଅଧିଷ୍ଠିତ ଜଣେ ବ୍ୟକ୍ତି ସବୁକୁ ତୁଚ୍ଛ କରି, ଏଇ ଯେଉଁ ମିଛ ମାୟା, ଯେଉଁ ସଂସାରକୁ ତୁଚ୍ଛ କରି ସେ ଚାଲିଗଲେ ନିରଞ୍ଜନା ନଦୀ କୂଳରେ ଯେଉଁ ତପସ୍ୟା କଲେ। କାହିଁକି ତପସ୍ୟା କଲେ, କାହିଁକି ସେ ଗଲେ? ସେ ଜାଣିଲେ ଯିଏ ପ୍ରକାର ସଂସାର ଭିତରେ ବନ୍ଧନରେ ବାନ୍ଧି ହେଇକିରି ଆମେ କିଛି ପାଇବା ନାହିଁ। ତେଣୁ ଜୀବନକୁ ଉପଲବ୍ଧି କରି ଜୀବନତ୍ୱର ପରିପ୍ରକାଶ, ସତ୍ୟର ସନ୍ଧାନ ଯାହା ସେ କରିଯାଇଛନ୍ତି, ତାହା ସମଗ୍ର ବିଶ୍ୱରେ ତାଙ୍କର ବାଣୀ ଗୋଟେ ଧର୍ମର ବାଣୀ ରୂପରେ ରହିଛି। ତାକୁ ଆମେ ବୌଦ୍ଧ ଧର୍ମର ବାଣୀ ବୋଲି କହୁଛେ। ବୁଦ୍ଧ ଅର୍ଥାତ୍ ବୁଦ୍ଧତ୍ୱ ପ୍ରାପ୍ତି, ବୋଧିସତ୍ୱ ପ୍ରାପ୍ତି, ଜ୍ଞାନ ପ୍ରାପ୍ତି। ମଣିଷ ଭିତରେ ଯେତେବେଳେ ଜ୍ଞାନ ଆସିଯାଏ, ମଣିଷ ଭିତରେ ଯେତେବେଳେ ବିଚାର ଆସିଯାଏ, ମଣିଷ ଯେତେବେଳେ ଜୀବନକୁ ଉପଲବ୍ଧି କରେ, ଅନୁଭବ କରେ, ସେତେବେଳେ ଜାଣିପାରେ ଯେ ପ୍ରକୃତରେ ଆମେ କ'ଣ ପାଇଁ ଜନ୍ମ ହେଇଛେ, କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ।
ସାର୍, ଆଗରୁ ମଧ୍ୟ ଆମେ ଜାଣିଛେ ଯେ ବୌଦ୍ଧ ଧର୍ମର ଅନେକ କୀର୍ତ୍ତିରାଜି ରହିଛି ଆମ ଦେଶରେ ବା ରାଜ୍ୟରେ, ବିଶେଷ କରିକି ଯଦି ଆମେ କହିବା, ତ କେବେଠୁ ଏ ବୌଦ୍ଧ ଧର୍ମ ବିକଶିତ ହେଲାଣି?
ଆଜକୁ 2500 ବର୍ଷ ପୂର୍ବେ ବୌଦ୍ଧ ଧର୍ମର ବ୍ୟାପ୍ତି ଏବଂ ଓଡ଼ିଶାରେ ବୌଦ୍ଧ ଧର୍ମର ପ୍ରଚାର ପ୍ରସାର ହେଇଛି। ଆପଣ ଜାଣିଛନ୍ତି, ତପସ୍ୱ ଆଉ ଭଲ୍ଲିକ ଦୁଇ ଜଣ ଉତ୍କଳୀୟ ବଣିକ ଆମର ଭଗବାନ ବୁଦ୍ଧଙ୍କର ଶିଷ୍ୟତ୍ୱ ଗ୍ରହଣ କରିଥିଲେ। ଏବଂ ଉପଗୁପ୍ତ, ଆପଣ ଜାଣିଛନ୍ତି, ଉପଗୁପ୍ତ ଯିଏକି ବୌଦ୍ଧ ଧର୍ମର ବା ବୁଦ୍ଧଙ୍କର ପରମ ଶିଷ୍ୟ, ସିଏ ଆସିକିରି ସମ୍ରାଟ ଅଶୋକକୁ ବୌଦ୍ଧ ଧର୍ମରେ ଦୀକ୍ଷିତ କରିଥିଲେ। ଏବଂ ଯେତେବେଳେ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହେଲେ ସମ୍ରାଟ ଅଶୋକ, ମଗଧର ସମ୍ରାଟ ଅଶୋକ ଯେତେବେଳେ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହେଲେ, ସେତେବେଳେ ବୌଦ୍ଧ ଧର୍ମରେ ଦୀକ୍ଷିତ ହୋଇଥିଲେ। ଏଇ ଓଡ଼ିଶାରେ ଉପଗୁପ୍ତ ହିଁ ତାକୁ ବୌଦ୍ଧ ଧର୍ମରେ ଦୀକ୍ଷିତ କରିଥିଲେ। ଓଡ଼ିଶା ହେଉଛି ବୌଦ୍ଧ ଧର୍ମର ଭିତ୍ତିଭୂମି। ଓଡ଼ିଶାରେ ଯେତେ ବୌଦ୍ଧ କୀର୍ତ୍ତିରାଜି ରହିଛି, ଓଡ଼ିଶାରେ ଯେତେ ବୌଦ୍ଧ ଚୈତ୍ୟ ସବୁ ରହିଛି, ଆଉ ଭାରତବର୍ଷର ଅନ୍ୟ କେଉଁ ଜାଗାରେ ଏତେ ନାହିଁ। ଏବଂ ଆପଣ ଜାଣିଛନ୍ତି, ଯେଉଁ ବୁଦ୍ଧଙ୍କର ଦନ୍ତ, ବାମକଳର ଉପର ଦନ୍ତ, ଯେଉଁଟାକି ଆମେ ବ୍ରହ୍ମ ବୋଲି କହୁଛେ, ଯେଉଁ ଫଡୁଆ ଭିତରେ ଥିଲା, ଏପର୍ଯ୍ୟନ୍ତ ଦୈତାପତିମାନେ ଯେତେବେଳେ ନବକଳେବର କରନ୍ତି, ତାଙ୍କର ବ୍ରହ୍ମକୁ ଏପର୍ଯ୍ୟନ୍ତ ସେମାନେ ମଧ୍ୟ ଦେଖିନାହାନ୍ତି। ତାର କହିବାର ତାତ୍ପର୍ଯ୍ୟ ହେଉଛି, ବିଶ୍ୱାସ ରହିଛି ଯେ ଭଗବାନ ବୁଦ୍ଧଙ୍କର ଦନ୍ତ ହେଉଛି ବ୍ରହ୍ମ ଏବଂ ଦନ୍ତ ପୁରୀ ହେଉଛି ପୁରୀ। ଯେଉଁ ଦନ୍ତପୁରରେ ବୁଦ୍ଧଙ୍କର ପବିତ୍ର ଦନ୍ତ ପୂଜା କରାଯାଉଥିଲା, ସେ ଦନ୍ତକୁ ଦନ୍ତ ପୁରୀ ଭାବରେ ଆମର ଗବେଷକ ପଣ୍ଡିତ ନୀଳକଣ୍ଠ ଦାସ ଲେଖିଛନ୍ତି ଓଡ଼ିଆ ସାହିତ୍ୟର କ୍ରମ ପ୍ରଣାମ ଗ୍ରନ୍ଥରେ। ତେଣୁ ବୁଦ୍ଧଙ୍କ ସହିତ ଜଗନ୍ନାଥଙ୍କର ସମ୍ପର୍କ ଆଜି ଭଳି ପବିତ୍ର ଦିନରେ ଆପଣ ଜାଣିଛନ୍ତି ଯେ ଶ୍ରୀମନ୍ଦିରରେ ବୈଶାଖ ପୂର୍ଣ୍ଣିମା ବ୍ରତ ପାଳନ ସାଙ୍ଗେ ସାଙ୍ଗେ ଆଜି ବୁଦ୍ଧ ପୂର୍ଣ୍ଣିମା ବ୍ରତ ମଧ୍ୟ ପାଳନ କରାଯାଉଛି। ତେଣୁ ବୁଦ୍ଧଙ୍କ ସହିତ ଜଗନ୍ନାଥଙ୍କର ସମ୍ପର୍କ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ, କ୍ଷୀର ନୀରର ସମ୍ପର୍କ। ତେଣୁ ପୁରୀ ହେଉଛି ଦନ୍ତପୁରୀ, ବୁଦ୍ଧଙ୍କର ଦନ୍ତ ଏଠି ଥିଲା। ସେଇଥିପାଇଁ ଦେଖିବେ ଶ୍ରୀମନ୍ଦିରର ପଶ୍ଚିମ ଭାଗରେ ଧ୍ୟାନୀ ବୁଦ୍ଧଙ୍କର ମୂର୍ତ୍ତି ରହିଛି।
ତାହେଲେ ଜଗନ୍ନାଥ ସଂସ୍କୃତି ସହିତ ମଧ୍ୟ ବୌଦ୍ଧ ଧର୍ମର
ନିଶ୍ଚୟ, ଜଗନ୍ନାଥ ସଂସ୍କୃତି ହେଉଛି ବୁଦ୍ଧ ସଂସ୍କୃତି। ବୌଦ୍ଧ ଧର୍ମର 99% ଜଗନ୍ନାଥ ସଂସ୍କୃତି ରହିଛି। ବୁଦ୍ଧଙ୍କର ଯେଉଁ ଭିକ୍ଷା ଥାଳ, ତାହା ହେଉଛି ଆପଣଙ୍କର କୁଡ଼ୁଆ, ଯେଉଁ ଅନ୍ନ ମହାପ୍ରସାଦ କୁଡ଼ୁଆ। ଆପଣ ଜାଣିଛନ୍ତି, ବୌଦ୍ଧ ଧର୍ମରେ ଯେଉଁମାନେ ଦୀକ୍ଷିତ ହୁଅନ୍ତି ସେମାନେ ଭିକ୍ଷାବୃତ୍ତି କରନ୍ତି। କାହିଁକିନା ଭିକ୍ଷାବୃତ୍ତି କଲେ ମଣିଷର ଅହଙ୍କାର ଦୂର ହୋଇଯାଏ। ମଣିଷ ଭିତରେ ଯେଉଁ କାମ, କ୍ରୋଧ, ଲୋଭ, ମୋହ ରହିଛି, ସେଗୁଡ଼ିକ ଆପେ ଆପେ ଦୂର ହୋଇଯାଏ। ତେଣୁ ମାନେ ଗର୍ବ, ଅହଙ୍କାର, କାମନାକୁ ଦୂର କରିବା ପାଇଁ ଭିକ୍ଷାବୃତ୍ତି ହେଉଛି ଏକ ମାଧ୍ୟମ। ତେଣୁ ବୌଦ୍ଧ ଧର୍ମରେ ଆପଣ ଦେଖିବେ, ଆପଣ ଯେଉଁ ପତାକା, ଯେଉଁ ପତିତ ପାବନ ବାନା ଯେଉଁ ଉଡ଼ୁଛି, ଯେଉଁ ପତିତ ପାବନ ବାନା, ପତିତମାନଙ୍କୁ ତାରିବା, ବୌଦ୍ଧ ଧର୍ମରେ ମୁକ୍ତି, ମୋକ୍ଷ, ନିର୍ବାଣ କଥା ହିଁ କୁହାଯାଇଛି, ସେ କଥା ହିଁ କୁହାଯାଇଛି। ତେଣୁ ଯେଉଁମାନେ ମଣିଷ, ସେମାନେ ନିଜର ଅନ୍ତର୍ମୁଖୀ ଚେତନାର ବିକାଶ, ଅର୍ଥାତ୍ ନିଜ ଭିତରଟାକୁ ଶୁଦ୍ଧ କର। ମୁଁ ଦେଖିଛି କାଲି ସବୁ ନୃସିଂହ ଚତୁର୍ଦ୍ଦଶୀ ବ୍ରତ କରିଛନ୍ତି। ନୃସିଂହ ଚତୁର୍ଦ୍ଦଶୀ ବ୍ରତରେ ସେମାନେ ଫଳାହାର କରନ୍ତି, ପାଣି ପଣା ପିଅନ୍ତି, କାହିଁକିନା ବୈଶାଖ ମାସରେ ପଣା ସେବନ କରାଯାଏ, ଜଳଦାନ ବି କରାଯାଏ। ବୈଶାଖ ବ୍ରତର ମୂଳ ହେଉଛି ଯେ ଭଗବାନ ସୂର୍ଯ୍ୟଙ୍କର ପ୍ରକୋପ ଏତେ ବେଶୀ ଥାଏ, ତାକୁ ପ୍ରଶମିତ କରିବା ପାଇଁ ଇଏ ଗୋଟେ ପ୍ରକାର ବ୍ରତ। ତେଣୁ ଜୀବନଟା କେମିତି ସରସ, ସୁନ୍ଦର, ମଧୁମୟ ହେବ, ମଣିଷ କେମିତି ସୁଖରେ ଜୀବନଯାପନ କରିବେ, ଜୀବଜଗତ କେମିତି ସକଳ ପ୍ରକୋପରୁ, ଦୁଃଖରୁ କେମିତି ନିସ୍ତାର ପାଇବେ, ଗ୍ରୀଷ୍ମ ପ୍ରକୋପରୁ ନିସ୍ତାର ପାଇବେ, ସେଇଥିପାଇଁ ବୈଶାଖ ମାହାତ୍ମ୍ୟ, ବୈଶାଖ ବ୍ରତ ଲୋକମାନେ ପାଳନ କରନ୍ତି।
ସେ ଉପରେ ଆଗକୁ ମଧ୍ୟ ଆଲୋଚନା କରିବା। ଆପଣ ଟିକେ ପୂର୍ବରୁ ମଧ୍ୟ ଭିକ୍ଷାବୃତ୍ତି କଥା କହୁଥିଲେ। ଯେତେବେଳେ କି ଗୌତମ ବୁଦ୍ଧଙ୍କ କଥା ଆସେ, ସେତେବେଳେ ଏଇ ଭିକ୍ଷାବୃତ୍ତି କଥା ମଧ୍ୟ ସାମ୍ନାକୁ ଆସେ, କାହିଁକିନା ବୁଦ୍ଧଂ ଶରଣଂ ଗଚ୍ଛାମି, ସଂଘଂ ଶରଣଂ ଗଚ୍ଛାମି, ଏ ଲାଇନ୍ ମଧ୍ୟ ଆମେ ଶୁଣିଛେ। ଆଲୋଚନା କରିବା ବିସ୍ତାର ଭାବରେ, କିନ୍ତୁ ଏଠି ଦର୍ଶକଙ୍କୁ କହିବାକୁ ଚାହିଁବି ଯେ ଏଠି ଆଜି ହେଉଛି ବୁଦ୍ଧ ପୂର୍ଣ୍ଣମୀ ବା ଆଜି ବୈଶାଖ ପୂର୍ଣ୍ଣମୀ ମଧ୍ୟ କୁହାଯାଏ ଏବଂ ସେ ସମ୍ପର୍କରେ ଯଦି କିଛି ଜାଣିବାକୁ ଚାହୁଁଛନ୍ତି, ସିଧାସଳଖ ଡାଏଲ୍ କରନ୍ତୁ ଆମ ଟିଭି ସ୍କ୍ରିନ୍ରେ ଯେଉଁ ନମ୍ବର ଡିସପ୍ଲେ ହେଉଛି ଏବଂ ସିଧାସଳଖ କଲ୍ କରନ୍ତୁ। କଲ୍ କଲାବେଳେ ଟିଭି ଭଲ୍ୟୁମକୁ କମ୍ ରଖନ୍ତୁ। ଆଠଗଡ଼ରୁ ଆଉ ଜଣେ ପ୍ରଥମ ଦର୍ଶକ ଆମର ଯୋଡ଼ି ହୋଇଛନ୍ତି, ଉପେନ୍ଦ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଉପେନ୍ଦ୍ର, ସ୍ୱାଗତ ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ। କ'ଣ କହିବାକୁ ଚାହିଁବେ?
ହଁ ମ୍ୟାଡାମ, ନମସ୍କାର।
ନମସ୍କାର।
ମୋର ତ ଆଜି ଜନ୍ମଦିନ, ଯାହା ହଉ ମୁଁ ମହାବାବୁଙ୍କୁ ଗୋଟେ ପ୍ରଶ୍ନ ପଚାରିବାର ସୁଯୋଗ ପାଇଛି।
ଆଜ୍ଞା।
ତ ମହାବାବୁଙ୍କୁ ମୋର ପ୍ରଣାମ। ଯେ କଥା ହଉଛି, ବୁଦ୍ଧ ତାଙ୍କର ଯେତେ ସବୁ ବାଣୀ ପ୍ରଚାର କରିଥିଲେ, ତ ସବୁ ବାବଦରେ ଯଦିଓ ମୁଁ ଅବଗତ ନାହିଁ, କିଛି ଜିନିଷ ତାଙ୍କର ମୁଁ ପଢିଛି। ତ ମୋର ପ୍ରଶ୍ନ ହଉଛି ଆପଣଙ୍କୁ, ମଣିଷ ନିର୍ବାଣ ପ୍ରାପ୍ତି ନିଶ୍ଚିତ ବା ମୃତ୍ୟୁ ନିଶ୍ଚିତ ଜାଣିଛି, ତେବେ ମହାଭାଗ ସେ ଏତେ ଲୋଭ କାହିଁକି କରେ? ସେ କଥା ବୁଦ୍ଧ ବୁଝେଇକି କହିଥିଲେ। ଆପଣ ଟିକେ ଦୟାକରି ଅଧିକ କହିଲେ ଭଲ ଲାଗିବ।
ଶୁଣନ୍ତୁ, ମଣିଷର ଜନ୍ମ ଅଛି ମାନେ ମୃତ୍ୟୁ ଆସିଛି ଅଛି ଏବଂ ଜନ୍ମ ମୃତ୍ୟୁର ଚକ୍ର ଭିତରେ ମଣିଷ ଆତଯାତ। ପୁନରପି ଜନମಂ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ।
ତେଣୁ ଜନ୍ମ ମୃତ୍ୟୁର ଏଇ ବ୍ୟାଧିରୁ, ଜନ୍ମ ମୃତ୍ୟୁର ଏଇ କରାଳ ଦୁଃଖରୁ ଯେଉଁମାନେ ମୁକ୍ତି, ମୋକ୍ଷ, ନିର୍ବାଣ ପାଇବା ପାଇଁ ଚାହାନ୍ତି, ଯେଉଁମାନେ ପୁନର୍ଜନ୍ମ ପାଇବାକୁ ଚାହାନ୍ତି, ସେମାନେ ବୌଦ୍ଧ ଧର୍ମ ଦର୍ଶନ ପ୍ରତି ଆକୃଷ୍ଟ ହେବା ଉଚିତ। ବୌଦ୍ଧ ଧର୍ମ ଦର୍ଶନରେ ମୂର୍ତ୍ତି ପୂଜାକୁ ବିରୋଧ କରାଯାଇଛି। ବୌଦ୍ଧ ଧର୍ମ ଦର୍ଶନରେ ଯାଗଯଜ୍ଞ ପଶୁ ବଳିକୁ ନିଷେଧ କରାଯାଇଛି, ପୁରୋହିତବାଦକୁ ନିଷେଧ କରାଯାଇଛି। ଯେଉଁମାନେ ବାହ୍ୟ ଆଡ଼ମ୍ବରରେ ମୂର୍ତ୍ତି ପୂଜା କରୁଛନ୍ତି, ସେମାନଙ୍କ ଭିତରେ କ'ଣ ପ୍ରକୃତରେ ଧର୍ମ ଭାବନା ଥାଏ, ଆଧ୍ୟାତ୍ମିକ ଚେତନା ଥାଏ? ତେଣୁ ଆଧ୍ୟାତ୍ମିକ ଚେତନାର ଉତ୍ତୋଳନ ପାଇଁ ନିଜର କାୟାକୁ ଶୁଦ୍ଧ କରିବା ଦରକାର, ଶରୀରକୁ ପବିତ୍ର କରିବା ଦରକାର। ଆମେ କ'ଣ ପାଇଁ ଜନ୍ମ ହେଇଛେ, କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ଇଏ ବିଚାର ଆମ ଭିତରେ ଆସିଲାଣି କି? ଆମେ ବାହ୍ୟ ଆଡ଼ମ୍ବର ରହୁଛୁ। ଆମେ କାଲି, ଗତକାଲି ନୃସିଂହ ଚତୁର୍ଦ୍ଦଶୀ ଥିଲା, ମୁଁ ସେ କଥା କହୁଥିଲି ଯେ ଆମେ ପାଣି ପଣା ପିଉଛୁ, ମାଛ ମାଂସ ଭକ୍ଷଣ କରୁନାହୁଁ, କିନ୍ତୁ ଆମେ କେତେ ଲୋକଙ୍କର ଉପକାର କରୁଛୁ, କେତେ ଲୋକଙ୍କୁ ସାହାଯ୍ୟ କରୁଛୁ, କେତେ ଲୋକଙ୍କୁ ସହାୟତାର ହାତ ବଢ଼ାଉଛୁ, କେତେ ପରିମାଣରେ ଆମେ ମାନବ ଧର୍ମକୁ ପାଳନ କରୁଛୁ? ତେଣୁ ଯେଉଁମାନେ ମଣିଷ, ସେମାନେ ପ୍ରଥମେ ନିଜେ ଆଗ ଭଲ ହେବା ଦରକାର। ଆମର ଜନ୍ମ କ'ଣ, ଆମେ କ'ଣ କରିବା ଉଚିତ, ଏ ବିଷୟରେ ବିଚାର ରହିଲେ ନିଜର ଅନ୍ତର୍ମୁଖୀ ଚେତନା ବଳରେ ନିଜକୁ ଚିହ୍ନ, ନିଜକୁ ଦେଖ, ନିଜ ଭିତରେ ଥିବା ଯେଉଁ ଆତ୍ମା, ସେ ଆତ୍ମା କେତେ ପବିତ୍ର, ତା ପରମାତ୍ମାଙ୍କର କେତେ ନିକଟବର୍ତ୍ତୀ, ସେ ବିଷୟରେ ଚିନ୍ତା କଲେ ମଣିଷ ନିଜକୁ ନିଜେ ପରିବର୍ତ୍ତନ କରିପାରିବ। ଏଇ ଯେଉଁ ସତ୍ୟ, ଇଏ ସତ୍ୟ ପଛରେ ମଣିଷ ଯାଉନି। ମଣିଷ ଛଳନା, ପ୍ରତାରଣା, ମିଥ୍ୟା ପଛରେ ଧାଉଁଛି। ତେଣୁ ଆପଣ ଯେଉଁ କଥାଟି କହିଲେ ଯେ ମଣିଷ କାହିଁକି ଭୁଲ କରୁଛି, ମଣିଷ କାହିଁକି କାମ, କ୍ରୋଧ, ଲୋଭ ଭିତରେ ରହୁଛି, ତାର ମୂଳ କାରଣ ହେଲା ମଣିଷ ନିଜକୁ ଚିହ୍ନି ନାହିଁ, ଚିହ୍ନି ପାରୁନାହିଁ, ତାର ସ୍ୱରୂପକୁ ଅନୁଭବ କରିପାରୁନାହିଁ ଯେ 84 ଲକ୍ଷ ଜୀବ ଦେଇ ଯେଉଁ ଦୁର୍ଲଭ ମଣିଷ ଜନ୍ମ ଆମେ ପାଇଛେ, ସେ ମଣିଷ ଜନ୍ମକୁ ଆମେ ପ୍ରତିଦିନ ହତାଦର କରି ଚାଲିଛେ। ଆମେ ତ ଆମ ପଡ଼ିଶା ଘରକୁ ଭଲ ପାଉନେ, ଅନ୍ୟ କ'ଣ ଭଲ ପାଇବା?
ଭଗବାନ ସବୁ କିଛି ଦେଇଛନ୍ତି, ଖାଲି ତାକୁ ୟୁଜ କରିବା ଦରକାର, ବ୍ୟବହାର କରିବା ଦରକାର।
ଆମେ କ'ଣ, ମୁଁ ଜନ୍ମ ହେଇଛି ଅନ୍ୟର ଉପକାର କରିବା ପାଇଁ।
ଭଲଟାକୁ ପରିପ୍ରକାଶ କରିବା ଉଚିତ।
ଭଗବତ ଗୀତା ସେୟା କହିଲା, ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନମ। ପରର ଉପକାର କରିବା ହେଉଛି ସ୍ୱର୍ଗ, ପରର ଅନିଷ୍ଟ କରିବା ହେଉଛି ପାପ। ତେଣୁ ଆମେ ପ୍ରତିଦିନ ପାପ କରି ଚାଲିଛେ ନା ପୁଣ୍ୟ ଅର୍ଜନ କରି ଚାଲିଛେ? ତେଣୁ ଏ ଅନୁଭବ ଯେଉଁଦିନ ଆସିବ, ଆମର ଜନ୍ମ ହେଉଛି ଅନ୍ୟର ସେବା କରିବା। ଯେଉଁ ସେବାକୁ ଉଲଟେଇ ଦେଲେ ବାସେ, ଆମେ ସେବା କରିବା ପରିବର୍ତ୍ତେ ଆମେ ନେବା ପାଇଁ ଚାହୁଁଛେ, ଆମେ ଭିକାରିବା ପାଇଁ ଚାହୁଁଛେ, ଅନ୍ୟ ପାଖରେ ହାତ ପତଉଛେ, ଆମେ କର୍ମ କରୁନାହୁଁ, କିନ୍ତୁ ଆଶା କରୁଛୁ ବହୁତ। ତେଣୁ ଆମେ ଦୁଃଖ ପାଇବାନି? ତେଣୁ ବୌଦ୍ଧ ଧର୍ମରେ ସେଇଥିପାଇଁ ଭଗବାନ ବୁଦ୍ଧ କହିଲେ ଯେ ସଂସାର ହେଉଛି ଦୁଃଖପୂର୍ଣ୍ଣ, କାମନା ହିଁ ଦୁଃଖର କାରଣ, କାମନାର ବିନାଶରେ ଦୁଃଖର ବିନାଶ, ଏବଂ ଦୁଃଖ ଯେତେବେଳେ ଚାଲିଯିବ ଆପେ ଆପେ ମୁକ୍ତି, ମୋକ୍ଷ, ନିର୍ବାଣ, ଅର୍ଥାତ୍ ନିର୍ବାଣର ଅନ୍ୟ ନାମ ହେଉଛି ମୋକ୍ଷ। ଆମେ ସମସ୍ତେ ମୋକ୍ଷ ପାଇପାରିବା। ସତରେ କ'ଣ ଆମେ ମୋକ୍ଷ ପାଉଛେ? ତେଣୁ ଯେଉଁମାନେ ମୋକ୍ଷ ମାର୍ଗରେ ଯିବା ପାଇଁ ଚାହାନ୍ତି, ସେମାନେ ଜୀବନରେ କେବେ ଭୁଲ କରିବା ଉଚିତ ନୁହେଁ। ଜୀବନର ଆର୍ଯ୍ୟ ସତ୍ୟ, ଚାରୋଟି ସତ୍ୟକୁ ଯେଉଁମାନେ ଉପଲବ୍ଧି କରିଛନ୍ତି, ସେମାନେ ଜୀବନରେ କେବେ ଭୁଲ କରିବେ ନାହିଁ, ଜୀବନରେ ଅନୀତି, ଅନ୍ୟାୟ, ଅଧର୍ମ କରିବେ ନାହିଁ, ଜୀବନର ଜୀବନତ୍ୱକୁ ଉପଲବ୍ଧି କରି ଠିକ୍ ମାର୍ଗରେ ନିଜକୁ ପରିଚାଳିତ କରିପାରିବେ।
ଓକେ, ଆଉ ଜଣେ ଦର୍ଶକ ଅଛନ୍ତି ସାର୍, କଥା ହେଇଯିବା ତାଙ୍କ ସହିତ। ନାରାୟଣ ଅଛନ୍ତି ଆନନ୍ଦପୁରରୁ। ସ୍ୱାଗତ ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ। ନାରାୟଣ ବାବୁ, ଶୁଣିପାରୁଛନ୍ତି? ହୁଏତ ଫୋନ୍ ଲାଇନ୍ଟି କଟିଯାଇଛି। ଯେମିତି ଆପଣ କହୁଥିଲେ ଯେ କାମନାର ବିନାଶ ହେଲେ ଦୁଃଖର ମଧ୍ୟ ବିନାଶ ହେଇଥାଏ, କିନ୍ତୁ ବର୍ତ୍ତମାନର ପିଢ଼ି ଯଦି କଥା କହିବା, ବର୍ତ୍ତମାନ ହଁ, କାମନା ଭିତରେ ହିଁ ରହିଛନ୍ତି, ଆଉ କିଛି ଦେଖା ହିଁ ଯାଉନି।
କେବଳ କାମନା ଭିତରେ ଆମେ ରହିଛୁ। ଆଉ କିଛି ଦେଖାଯାଉନି। ମୁଁ, ମୋ ପରିବାର, ମୁଁ ମୋ ସହିତ ସମ୍ପୃକ୍ତ, ଇଏ ହେଉଛି ସ୍ୱାର୍ଥ। ବର୍ତ୍ତମାନ ସମସ୍ତେ ସ୍ୱାର୍ଥ ଜଡ଼ିତ, ସର୍ତ୍ତ, ସ୍ୱାର୍ଥ, ଅର୍ଥ, ଏଇ ତିନିଟା ଭିତରେ ସମସ୍ତେ ଅଛନ୍ତି। କେହି କହୁଛି କି ମୁଁ ନିସ୍ୱାର୍ଥପର ସେବା କରିବି, ମୁଁ ନିସ୍ୱାର୍ଥପର କର୍ମ କରିବି, ମୁଁ ସମାଜର ଯେଉଁଟା ଉପକାର ସେବା କରୁଛି। ଆଜିର ଏଇ ପବିତ୍ର ଯେଉଁ ଅତି ନିକଟରେ ଯେଉଁ ଗଲା ଆମର ଫୋନି ମହାବାତ୍ୟା, ମୁଁ ଆପଣଙ୍କ ଟିଭି ଚ୍ୟାନେଲ ମାଧ୍ୟମରେ ମୁଁ ଜନସାଧାରଣଙ୍କୁ ନିବେଦନ କରିବି ଯେ ପ୍ରତ୍ୟେକ 5ଟି ଲେଖାଏଁ ଗଛ ଲଗାନ୍ତୁ, ଫଳ ଗଛ ହଉ କି ଫୁଲ ଗଛ ହଉ, ପ୍ରତ୍ୟେକ 5ଟି ଲେଖାଏଁ ଗଛ ଲଗାନ୍ତୁ, ଇଏ ଜନସାଧାରଣଙ୍କ ଉପକାରରେ ଆସିବ।
ଏ ବାତ୍ୟା ତ ନୁହେଁ, ଇଏ ଗୋଟେ ଶିକ୍ଷା ବି ଦେଇକି ଗଲା, ଆମେ କହିପାରିବା, ସବୁଠୁ ବଡ଼ ଶିକ୍ଷା।
ନିଶ୍ଚୟ ଇଏ ଗୋଟେ ଶିକ୍ଷା ଦେଲେ, ଦେଲୁ ମତେ ମହାଶିକ୍ଷା। ଏ ଶିକ୍ଷା ହେଉଛି ଯେ ଆମେ ଜନ୍ମ ହେଇଛେ ଦୁଃଖ ଭିତରେ ଆମେ କେମିତି ସୁଖର ଅନୁସନ୍ଧାନ କରିବା, ଦୁଃଖ ଭିତରେ ଭଲ କର୍ମ କରି ସମାଜର ଉପକାର କରିବା। ଆମେ ଯେତେ ଦିନ ପର୍ଯ୍ୟନ୍ତ ସମାଜର ସେବା କି ଉପକାର କରିବା ପାଇଁ ଚିନ୍ତା କରିନେ, ସେ ପର୍ଯ୍ୟନ୍ତ ସେଇ ଦୁଃଖ ଭିତରେ ଘାଣ୍ଟି ହେଉଥିବା ହିଁ ହେଉଥିବା। ସେଇଥିପାଇଁ ଭଗବାନ ବୁଦ୍ଧ ସ୍ତ୍ରୀ, ପିଲା, ସଂସାର, ରାଜପ୍ରାସାଦ ଛାଡ଼ିକିରି, ଗୋଟେ ବିଳାସ ଐଶ୍ୱର୍ଯ୍ୟକୁ ଛାଡ଼ିକିରି ସେ କଷ୍ଟ ପଥରେ ଗଲେ। କାହିଁକି ଗଲେ?
କିନ୍ତୁ ଗୌତମ ବୁଦ୍ଧ ସେମିତି କାର୍ଯ୍ୟ କରିଥିଲେ ଯେ ଯେତେବେଳେ କି ସେ ପୁରା ପରିବାରକୁ ଛାଡ଼ିକି ସେ ଗଲେ। କିନ୍ତୁ ବର୍ତ୍ତମାନ ଆପଣଙ୍କର ମତ କଣ ଯେ ଘର ସଂସାର ଛାଡ଼ିକି ନ ଯାଇ ବି ସେମାନେ ଲୋକଙ୍କର ସେବା କରିପାରିବେ ଏବଂ ନିଜର ଭଲ ଗୁଣକୁ ମଧ୍ୟ ସାମ୍ନାକୁ ଆଣିପାରିବେ?
ଆପଣ କି ଘର ସଂସାର ଛାଡ଼ିକି ଯିବ? ନିଶ୍ଚୟ। ଗାର୍ହସ୍ଥ ଧର୍ମ ହେଉଛି ଶ୍ରେଷ୍ଠ ଧର୍ମ। ସଂସାର ଭିତରେ ରହିକିରି ସଂସାରକୁ ଯିଏ ଅନୁଭବ କରି ଆସେ, ସଂସାର ଆସୁଛି ଯାହା ସରି ସରି ଆସୁଛି, ତେଣୁ ସଂସାରକୁ ଏପର୍ଯ୍ୟନ୍ତ କଣ ଆମେ ଉପଲବ୍ଧି କରୁନୁ କି? ଯାହା ସେ ବନ୍ଧୁ କହୁଥିଲେ ଯେ ଆମେ କହୁଛୁ ଗୋଟିଏ, କରୁଛୁ ଗୋଟିଏ। ଭଲ କଥା କହୁଛୁ, ଯେତେବେଳେ କାମ ପଡୁଛି ସେତେବେଳେ ଆମେ ଖସି ଯାଉଛୁ। ଭଲ ଉପଦେଶ ଦେଉଛୁ ଅନ୍ୟମାନଙ୍କୁ, ତା ଭିତରୁ ଗୋଟିଏ ଉପଦେଶ ପାଳନ କରିବା ପାଇଁ ଆମେ ସମର୍ଥ ହେଇପାରୁନୁ।
ତେଣୁ ଏମିତି ଛଳନା ପ୍ରତାରଣା ଭିତରେ କଥା କହି କହି ଆମେ କ'ଣ ସମାଜକୁ ପରିବର୍ତ୍ତନ କରିପାରିବା? ଏକମାତ୍ର ପରିବର୍ତ୍ତନ କରିଥିଲେ ଭଗବାନ ବୁଦ୍ଧ। ତାଙ୍କରି ଆଦର୍ଶରେ ଯେଉଁମାନେ ଅନୁପ୍ରାଣିତ ହୋଇ ସମଗ୍ର ବିଶ୍ୱରେ ଯେଉଁ ବୌଦ୍ଧ ଧର୍ମ ପ୍ରାଧାନ୍ୟ ଲାଭ କରିଥିଲା ଏବଂ ଯେଉଁ ସତ୍ୟ, ସତ୍ୟଟା କ'ଣ? ଜୀବନ ସତ୍ୟ, କର୍ମ ସତ୍ୟ, ଧର୍ମ ସତ୍ୟ ଏବଂ ମୃତ୍ୟୁ ସତ୍ୟ। ତେଣୁ ଆକୁ ଯିଏ ଅତିକ୍ରମ କରିକିରି ଯିଏ ମୋକ୍ଷ ଲାଭ କରେ ଏବଂ ଆଉ ପୁନର୍ଜନ୍ମ ପାଏ ନାହିଁ, ତାହା ହିଁ ହେଉଛି ଧର୍ମ ଏବଂ ତାହା ହିଁ ହେଉଛି ମାନବିକ ଧର୍ମ।
ଆଜ୍ଞା ସାର୍, ଇଷ୍ଟ ଏସିଆରେ ଯଦି ଆମେ ଦେଖିବା, ୱାର୍ଲଡର ଫୋର୍ଥ ଲାର୍ଜେଷ୍ଟ ରିଲିଜିଅନ୍ ହେଉଛି ବୌଦ୍ଧ ଧର୍ମ।
ବୌଦ୍ଧ ଧର୍ମ।
ତ ଆକୁ ଆପଣ ବର୍ତ୍ତମାନ ସମୟରେ କେମିତି ଦେଖୁଛନ୍ତି? ଏହା କେତେ ଆଗକୁ ବଢିଛି ଏବଂ କେତେ ବିକଶିତ ହୋଇଛି?
ଶୁଣନ୍ତୁ, ବୌଦ୍ଧ ଧର୍ମ ରହିଛି, ରହିବ। ଜାପାନ, ଚାଇନା, ଇଣ୍ଡୋନେସିଆ, ପୃଥିବୀର ବହୁ ଦେଶରେ ବୌଦ୍ଧ ଧର୍ମ ପରିବ୍ୟାପ୍ତ ହେଇଛି। ବୌଦ୍ଧ ଧର୍ମ ହେଉଛି ଗୋଟେ ଶୃଙ୍ଖଳିତ ଧର୍ମ। ବୌଦ୍ଧ ଧର୍ମ ବିଶ୍ୱରେ ପ୍ରଚାରିତ ଏକ ଶ୍ରେଷ୍ଠ ଧର୍ମ। ବୌଦ୍ଧ ଧର୍ମର ଅନ୍ୟ ନାମ ହେଉଛି ମାନବିକ ଧର୍ମ। ତାର କାରଣ ହେଲା ଯେ ଆପଣଙ୍କର ବାହ୍ୟ ଆଡ଼ମ୍ବର, ଧର୍ମଟା କ'ଣ ବାହ୍ୟ ଆଡ଼ମ୍ବର? ବର୍ତ୍ତମାନ ମୁଁ ଦେଖେଇକିରି ଚିତା ଚୈତ୍ୟ ନେଇକିରି ଭଲ ପୂଜା ସାମଗ୍ରୀ ନେଇକି ମନ୍ଦିରକୁ ଯିବି, ତା ପଛରେ ମୋର କେତେ ଭକ୍ତିଭାବ ଅଛି ତାକୁ କିଏ ପରୀକ୍ଷା ନିରୀକ୍ଷା କରୁଛି କି? କ୍ଷୀରରେ କେତେ ପାଣି ଅଛି ତାକୁ କ'ଣ ଆମେ ଜାଣିପାରୁଛୁ? ଲାକ୍ଟୋମିଟର ପକେଇଲେ ଜାଣିପାରିବା। ତେଣୁ ଆମେ ପ୍ରକୃତରେ କେତେ ଧାର୍ମିକ, ଆମ ଭିତରେ ଧର୍ମ ଭାବନା କେତେ ଅଛି, ତା କ'ଣ ଏଇ ଚିତା ଚୈତ୍ୟ ନେଇକିରି ଭଲ ପୋଷାକ ପିନ୍ଧିକିରି ପୂଜା ସାମଗ୍ରୀ ଧରିକିରି ଯାଇକିରି ମନ୍ଦିରକୁ ଗଲେ ଜଣାପଡ଼ିବ? ବର୍ତ୍ତମାନ ସମାଜଟା ସେଇଆ ହେଇଛି। ବାହାରକୁ ଲୋକ ଦେଖାଣିଆ ଆଚରଣ ଏବଂ ବାହ୍ୟ ଆଡ଼ମ୍ବର ଭିତରେ ଆମେ ଧର୍ମକୁ ପାଳନ କରୁଛୁ। ଆପଣ ଦେଖିଥିବେ ଗଣେଶ ପୂଜା, ସରସ୍ୱତୀ ପୂଜା, ଦୁର୍ଗା ପୂଜାରେ ଠାକୁର କେଉଁଠି, ଆମେ ମଦ ମାଂସ ଭିତରେ ବୁଡ଼ିକି ରହୁଛୁ। ଆମେ ଯେତେବେଳେ ଭସାଣିରେ ଯାଉଛୁ, ଠାକୁର ଏକୁଟିଆ ନିରୋଳା ଥିବେ, ଆମେ ମସଗୁଲ, ମଦ ମାଂସରେ ଆମେ ମସଗୁଲ ହେଇକିରି କରୁଛୁ। ଏଗୁଡ଼ା କ'ଣ ଧର୍ମ? ତେଣୁ ଧର୍ମ ହେଉଛି ଅନ୍ତର୍ମୁଖୀ ଚେତନା, ନିଜକୁ ଚିହ୍ନ, ନିଜର ଆତ୍ମାକୁ ଚିହ୍ନ, ଆତ୍ମା କୁଶଳେ ସର୍ବସିଦ୍ଧି। ନିଜକୁ ଯଦି ଆମେ ଚିହ୍ନି ପାରିଲେ ତାହେଲେ ମାନବ ଧର୍ମର ମୂଲ୍ୟବୋଧକୁ ଉପଲବ୍ଧି କରିପାରିବା।
ଆପଣଙ୍କୁ ଲାଗୁନି ବର୍ତ୍ତମାନର ଯୋଉ ପିଢ଼ି ବିଗିଡ଼ି ଚାଲିଛନ୍ତି ଏବଂ ଦିନକୁ ଦିନ ସବୁକିଛି ବିଗିଡ଼ି ଯାଉଛନ୍ତି, ଯୋଉ ପିଢ଼ି ମାନେ, ସେମାନେ ବୌଦ୍ଧ ଧର୍ମ ବିଷୟରେ କିଛି ଜାଣିବା ଦରକାର, ସେମାନେ ପଢିବା ବି ଦରକାର?
ନିଶ୍ଚୟ ବୌଦ୍ଧ ଧର୍ମ ପ୍ରତି ଆକୃଷ୍ଟ ହେବା ଦରକାର। ବୌଦ୍ଧ ଧର୍ମର ଯୋଉ ପଞ୍ଚଶୀଳ ନୀତି, ଦଶଶୀଳ ନୀତି, ସେଇଥିପାଇଁ ତ ଜଗନ୍ନାଥ ସଂସ୍କୃତି ଭିତରେ ଆମେ ବୁଦ୍ଧଙ୍କୁ ରଖିଲୁ। ଯେତେ କହିଲେ ମଧ୍ୟ ବୁଦ୍ଧ ବୌଦ୍ଧ ମାନେ, ବୁଦ୍ଧ ମାନେ ପଣ୍ଡିତ, ବୁଦ୍ଧ ମାନେ ଜ୍ଞାନୀ ନୋ। ବୁଦ୍ଧ ହଉଛନ୍ତି ଏଇ ଭଗବାନ ବୁଦ୍ଧ ଅବତାର, ଯୋଉ ମତ୍ସ୍ୟ, କୂର୍ମ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ, କଳ୍କୀ, ଯୋଉ ଦଶ ଅବତାର, ତା ଭିତରେ ନବମ ଅବତାର ହେଉଛି ବୁଦ୍ଧ ଅବତାର। ସେଇଥିପାଇଁ ଆମର ଯୋଉ ଜୟଦେବ, ଖ୍ରୀଷ୍ଟ ଦ୍ୱାଦଶ ଶତାବ୍ଦୀରେ ଜୟଦେବ ଯୋଉ ଗୀତ ଗୋବିନ୍ଦ ଲେଖିଲେ, ଦଶ ଅବତାର ଭିତରେ ନବମ ଅବତାର ବୁଦ୍ଧଙ୍କୁ ଯୋଉ ସେ ପ୍ରଣାମ କଲେ, ତା ଭିତରେ ସେ କ'ଣ ଲେଖିଲେ? ନିନ୍ଦସୀ ଯଜ୍ଞ ବିଧେର ଶ୍ରୁତିଜାତମ ସଦୟ ହୃଦୟ ଦର୍ଶିତ ପଶୁଘାତମ କେଶବ ଦ୍ରୁତ ବୁଦ୍ଧ ଶରୀର ଜୟ ଜଗଦୀଶ ହରେ। ତେଣୁ ଏଇ ଯେଉଁ ମୂର୍ତ୍ତି ପୂଜା, ଏଇ ଯେଉଁ ପୁରୋହିତବାଦ, ଏଇ ଯେଉଁ ଯାଗଯଜ୍ଞ, ପଶୁବଳି, ୟା ବିରୁଦ୍ଧରେ ଯେଉଁ ସ୍ୱର ଉତ୍ତୋଳନ କରିଥିଲେ, ବର୍ତ୍ତମାନ ମଧ୍ୟ ସନାତନ ଧର୍ମରେ ଏବଂ ହିନ୍ଦୁ ଧର୍ମରେ ଏବଂ ପୁରୋହିତବାଦ, ପୁରୋହିତ ଧର୍ମରେ, ବ୍ରାହ୍ମଣ୍ୟ ଧର୍ମରେ ଆଜି ୟାର ପରିବର୍ତ୍ତନର ଆବଶ୍ୟକତା ରହିଛି, ୟାର ସଂସ୍କାରର ଆବଶ୍ୟକତା ରହିଛି। ଯଦି ତା ନ ହୁଏ ତାହେଲେ ଧୀରେ ଧୀରେ ଦେଖିବେ ବ୍ରାହ୍ମଣ୍ୟ ଧର୍ମ ଧୀରେ ଧୀରେ ଲୋପ ପାଇଯିବ। ତାର କାରଣ ହେଉଛି ପୁରୋହିତବାଦ ଆଜି ଏତେ ପତନୋନ୍ମୁଖୀ, ଆଜି ଏତେ ସ୍ୱାର୍ଥପର ହେଇଛି। ଯଦି ଆପଣ ବ୍ରାହ୍ମଣକୁ ଯଦି ଦକ୍ଷିଣା ଦେଲା ବେଳକୁ ଯଦି କମିଯାଉଛି, ସେ ଫୋପାଡ଼ି ଦେଉଛି, ସେ ନାକ ଟେକି ଦେଉଛି, ତାହେଲେ ଧର୍ମ କ'ଣ ଏଇଆ? ପୁରୋହିତ ଖାଲି ପଇସା ଦେଇଦେଲେ କ'ଣ ଧର୍ମ ହେଇଯିବ? ତେଣୁ ସେ ପ୍ରକାର ଭାବନା ରହିବା ଉଚିତ ନୁହେଁ। ସେଇଥିପାଇଁ ବୌଦ୍ଧ ଧର୍ମ ଆଜି ସମଗ୍ର ବିଶ୍ୱକୁ ପରିବ୍ୟାପ୍ତ ହେଇଛି।
ଡକ୍ଟର କାନୁନଗୋ, କିଛି ୱାର୍ଡରେ ଆପଣ ଆଲୋକପାତ କରିବେ କି ଯେ ଏଇ ବୌଦ୍ଧ ଧର୍ମ କ'ଣ ଶିକ୍ଷା ଦେଉଛି ଆଜିର ପିଢ଼ିମାନଙ୍କୁ ଏବଂ ଆଜିର ଡେଟ୍ରେ ଯେଉଁଭଳି ଭାବରେ ବର୍ତ୍ତମାନ ମୁଁ ଟିକେ ପୂର୍ବରୁ କହୁଥିଲି ବିଗିଡ଼ି ଚାଲିଛି ଯୁଗ ଏବଂ ପିଲାମାନେ ମଧ୍ୟ ଗୋଟେ ଲାଇନରେ ଚାଲିଛନ୍ତି, ଯେମିତି ଆପଣ କାମନା କଥା କହୁଥିଲେ, ସେଇ ଲାଇନରେ ହିଁ ଚାଲିଛନ୍ତି, ସ୍ୱାର୍ଥପର ହେଇଗଲେଣି। ତ ଏସବୁ ଭିତରେ ଆମେ ବୌଦ୍ଧ ଧର୍ମ କଥା ଯଦି ଆଲୋଚନା କରୁଛେ, ତ କିଛି ୱାର୍ଡରେ ଆପଣ ଆଲୋକପାତ କରିବେ, କ'ଣ ଶିକ୍ଷା ଦେଉଛି ବୌଦ୍ଧ ଧର୍ମ?
ଶୁଣନ୍ତୁ, ମଣିଷ ଜନ୍ମ କ'ଣ ପାଇଁ ହେଇଛି, କ'ଣ କରିବ ସେ, ମାନେ ଜନ୍ମ ହେଲା ପରଠୁ, ଜନ୍ମ ପରଠୁ ମୃତ୍ୟୁ ପର୍ଯ୍ୟନ୍ତ ସେ କ'ଣ କରିବ, ନିଜକୁ ଆଗ ଚିହ୍ନୁ, ମୁଁ କ'ଣ ପାଇଁ ସଂସାରକୁ ଆସିଛି। ଇଏ କଥା ଜାଣିଲା ପରେ ତାପରେ ସେ ନିଜକୁ ଖୋଜିବ, ନିଜ ଭିତରେ ନିଜକୁ ଖୋଜିବ। ନିଜ ଭିତରେ ନିଜକୁ ଖୋଜି ପାରିଲା ତାହେଲେ ସେ ଅନୁଭବ କରିପାରିବ ଯେ ମୁଁ ଏ ସମାଜ ପ୍ରତି, ଏ ସଂସାର ପ୍ରତି ମୋର ଦାୟିତ୍ୱ କର୍ତ୍ତବ୍ୟ ରହିଛି, ମୁଁ କିଛି କରିବି। ବର୍ତ୍ତମାନ କେହି କରିବା ପାଇଁ ପ୍ରସ୍ତୁତ ନୁହନ୍ତି, ସମସ୍ତେ ନିଜ ଘରେ ପୁରିବା ପାଇଁ ପ୍ରସ୍ତୁତ। ନିଜର କେମିତି ଉନ୍ନତି ହେବ, ନିଜ ପରିବାରର କେମିତି ଉନ୍ନତି ହେବ, ନିଜ ପୁଅ ଝିଅ ନାତି ନାତୁଣୀ କେମିତି ଉନ୍ନତି ହେବ, ସେଇ କଥା ମଣିଷ ଚିନ୍ତା କରୁଛି।
ଆପଣ କହୁଛନ୍ତି ଗୋଟେ
ଆଚ୍ଛା, ଏଇଭଳିଆ ଜିନିଷ ଯଦି ସମସ୍ତେ ଚିନ୍ତା କରିବେ ତାହେଲେ କ'ଣ ହେବ?
ତ କର୍ମ ହିଁ ବର୍ତ୍ତମାନ ସବୁଠୁ ବଡ଼।
ତେଣୁ କର୍ମ ହିଁ ଧର୍ମ।
ଯେଉଁ ବୁଦ୍ଧ ଧର୍ମ ସଂଘ କଥା ଯେଉଁ କହିଲେ, କର୍ମ ହିଁ ଧର୍ମ, ଧର୍ମ ହିଁ ସତ୍ୟ, ଧର୍ମ ହିଁ ସଂଘ, ସଂଘ ମାଧ୍ୟମରେ ଧର୍ମର ପ୍ରଚାର କରିବା। ଏଇ ଯେଉଁ ଅନ୍ତର୍ମୁଖୀ ଚେତନା କଥାରେ ମୁଁ କହିଲି, ଅନ୍ତର୍ମୁଖୀ ହେଉଛି ନିଜକୁ ଅନୁଭବ କରିବା, ନିଜ ଭିତରର ଆତ୍ମାକୁ ଦେଖିବା, ଆତ୍ମସମୀକ୍ଷା କରିବା। କେହି କ'ଣ ନିଜ ଭୁଲଟାକୁ କି ସମୀକ୍ଷା କରୁଛି କି? ପ୍ରତ୍ୟେକ ମଣିଷ ଯଦି ଆତ୍ମସମୀକ୍ଷା କରିବ, ନିଜର ଭୁଲ ଠିକ୍ର ବିଚାର କରିବ, ଅନ୍ୟର ସେବା କରିବା ପାଇଁ ଜୀବନକୁ ଉତ୍ସର୍ଗ କରିଦେବ, ତେବେ ବୌଦ୍ଧ ଧର୍ମ ଦର୍ଶନର ଯେଉଁ ମୂଳ ଭିତ୍ତି, ମୂଳ ମନ୍ତ୍ର ଯେଉଁ କ'ଣ ଯେ ସମାଜର ସେବା କରିବା।
ତିନୋଟି ଶବ୍ଦ ଆପଣ କହିଲେ, ଆରି ଭିତରେ ମୁଁ ଯାହା ବୁଝିବାକୁ ପାଇଲି, କର୍ମ, ଧୈର୍ଯ୍ୟ ଏବଂ ଆତ୍ମ ପରିପ୍ରକାଶ ନିଜେ କରିବା ଦରକାର, ଆତ୍ମସମୀକ୍ଷା।
କର୍ମ ହିଁ ଧର୍ମ, ଗୀତା ବି ସେଇ କଥା କହୁଛି, ଭାଗବତ ବି ସେଇ କଥା କହୁଛି। ମନ ତୋର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ତେଣୁ ମନକୁ ପଚାର। ଆମେ ମନକୁ ନ ପଚାରି ଆମେ କ'ଣ କରୁଛୁ? ବାହ୍ୟ ଆଡ଼ମ୍ବର ଛଳନା ଭିତରେ ଆମେ ଜୀବନଟାକୁ ଅତିବାହିତ କରୁଛୁ। ମତେ ଲୋକ ଭଲ କହନ୍ତୁ, ମୁଁ ଭଲ ପୋଷାକ ପିନ୍ଧିଲେ ମତେ ଧନୀ କହିବେ କି ବଡ଼ ଲୋକ କହିବେ, ୟାକୁ ଭୁଲି ଯାଇକିରି କେବଳ କର୍ମ ହିଁ ଧର୍ମ, ସତ୍କର୍ମ, ଉଚିତ କର୍ମ, ଯେଉଁ କର୍ମ ମଣିଷକୁ ମୁକ୍ତି, ମୋକ୍ଷ, ନିର୍ବାଣ ଦେବ। ଯେଉଁ ମହାପରିନିର୍ବାଣ ଲାଭ କରିଥିଲେ ଆଜି ଭଳି ପବିତ୍ର ଦିନରେ, ବୈଶାଖ ପୂର୍ଣ୍ଣିମାରେ, ବୁଦ୍ଧ ପୂର୍ଣ୍ଣିମାରେ, କେବଳ ଜନ୍ମ ହୋଇନଥିଲେ, ଆଜି ଦିନରେ ଯେଉଁ ବୁଦ୍ଧତ୍ୱ ପ୍ରାପ୍ତ ହୋଇକରି ସମଗ୍ର ବିଶ୍ୱକୁ ଶିକ୍ଷା ଦେଇଥିଲେ, ହେ ମାନବ ସମାଜ, ହେ ମଣିଷ, କେବଳ ଜନ୍ମ ମୃତ୍ୟୁର କରାଳ ଛାୟା ଭିତରେ ଆବଦ୍ଧ ନ ରହି ତମର ଜନ୍ମ ଯାହା ଯେଉଁ ଲକ୍ଷ୍ୟ ଉଦ୍ଦେଶ୍ୟରେ ବିଧାତା ତମକୁ ଜନ୍ମ ଦେଇଛନ୍ତି ତାକୁ ପୂରଣ କର, ତାହା ହିଁ ହେଉଛି ଶ୍ରେଷ୍ଠ ଧର୍ମ। ତେଣୁ ଆଜିର ପବିତ୍ର ବୁଦ୍ଧ ପୂର୍ଣ୍ଣିମା ଅବସରରେ ଭଗବାନ ବୁଦ୍ଧଙ୍କର ପାଦପଦ୍ମରେ କୋଟି କୋଟି ପ୍ରଣାମ ଜଣାଇ ସେଇ ବୁଦ୍ଧତ୍ୱ ପ୍ରାପ୍ତି ହେବା ପାଇଁ ସେଇ ବୁଦ୍ଧତ୍ୱ ମାର୍ଗରେ, ସେଇ ଜ୍ଞାନ ମାର୍ଗରେ ନିଜକୁ ପରିଚାଳିତ କରନ୍ତୁ। ଜ୍ଞାନ କହିଦେଲେ କେବଳ ବହି ପଢ଼ା, ଡିଗ୍ରୀ ହାସଲ କରିଦେଲେ ଜ୍ଞାନ ନୁହେଁ। ଜ୍ଞାନ ହେଉଛି ଯେ ବିଚାର, ଜ୍ଞାନ ହେଉଛି ନିଜର କର୍ମ, ଜ୍ଞାନ ହେଉଛି ନିଜର ମଣିଷ ପଣିଆ।
କର୍ମ କରିବା ଉଚିତ ଏବଂ
ତାହା ହିଁ ହେଉଛି ବୌଦ୍ଧ ଧର୍ମର ମୂଳ ଦର୍ଶନ, ମୂଳ ଭିତ୍ତି।
ସମୟ କମ ରହିଛି, ସମ୍ଭବତଃ ଆମର ଲାଷ୍ଟ କଲର ରହିଛନ୍ତି, ପ୍ରସନ୍ନ ଅଛନ୍ତି କଟକରୁ। ସ୍ୱାଗତ ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ। କ'ଣ କହିବାକୁ ଚାହିଁବେ ପ୍ରସନ୍ନ ବାବୁ? ଶୁଣିପାରୁଛନ୍ତି? ତ ଫୋନ୍ ଲାଇନ୍ଟି କଟିଯାଇଛି। ଯେମିତି ଆପଣ କହୁଥିଲେ ଏବଂ ଆମେ ଟିକେ ପୂର୍ବରୁ ଆମେ ଆଲୋଚନା କରୁଥିଲେ, ବୁଦ୍ଧଂ ଶରଣଂ ଗଚ୍ଛାମି, ସଂଘଂ ଶରଣଂ ଗଚ୍ଛାମି, ଏ ଲାଇନ୍ ଆମେ ଶୁଣିଛେ ପାଠ ପଢ଼ା ବେଳଠାରୁ, ଆମେ ମଧ୍ୟ ଶୁଣିଛେ, ମୁଁ ମଧ୍ୟ ବ୍ୟକ୍ତିଗତ ଭାବରେ ଶୁଣିଛି। ତ ଆର ମିନିଂ କ'ଣ? ଆର ଅର୍ଥାତ୍ ସଂଘ କଥା କାହିଁକି ଉଠୁଛି?
ସଂଘ ହେଉଛି ଆପଣ ଯେତେବେଳେ କିଛି ପ୍ରତିବାଦ ହେବ, କେହି ବିରୋଧ କରିବେ, ସଂଘ ମାଧ୍ୟମରେ united we stand, divide we fall. ତେଣୁ ପ୍ରତ୍ୟେକ ଧର୍ମର ହେଉ, ପ୍ରତ୍ୟେକ ଜାତିର ହେଉ, ବର୍ଣ୍ଣ ସମ୍ପ୍ରଦାୟର ହେଉ, ସଂଘ ଦରକାର। ଯେମିତି ଆପଣ ରିକ୍ସାବାଲା ସଂଘ, ମେହେନ୍ତର ସଂଘ, କର୍ମଚାରୀ ସଂଘ, ସେମିତି ବୌଦ୍ଧ ଧର୍ମରେ ଗୋଟେ ସଂଘ ରହିବା ଦରକାର। ସେ ସଂଘ ଗୋଟେ ୟୁନିଟି ହେଇକିରି, ଗୋଟେ ଏକତା ହେଇକିରି ଗୋଟେ ଧର୍ମକୁ ଶୃଙ୍ଖଳିତ ଭାବରେ ଗ୍ରହଣ କରିବା, ତାର ଭଲ ମନ୍ଦ ଦିଗକୁ ବିଚାର କରି। ବୁଦ୍ଧ ତ ତାଙ୍କ ଜୀବିତାବସ୍ଥାରେ କେବେ କହୁନଥିଲେ ଯେ ମୂର୍ତ୍ତି ପୂଜା କର। ସେ ଚାଲିଗଲା ପରେ ଏଇ ଯେଉଁ ଆପଣଙ୍କର ହୀନଯାନ, ମହାଯାନ, ସହଜାନ, ବଜ୍ରଯାନ, କାଳଚକ୍ରଯାନ, ଯେଉଁ ବିଭିନ୍ନ ସେକ୍ଟ ସବୁ ବିଭକ୍ତ ହେଲା, ଯେଉଁ ତନ୍ତ୍ରଯାନରେ ଯେଉଁ ଆପଣଙ୍କର ଯେଉଁ ସହଜାନ କଥା, ତନ୍ତ୍ରଯାନରେ ଯେଉଁ ସହଜାନ, ଯେଉଁ ଆଚାର୍ଯ୍ୟ ଲକ୍ଷ୍ମୀଙ୍କରା, ଆପଣ ଜାଣିଛନ୍ତି ଯେ ଆମ ଓଡ଼ିଶାରେ ଜଣେ ଲକ୍ଷ୍ମୀଙ୍କରା ବୋଲି ଜଣେ ବୌଦ୍ଧ ସାଧିକା ଜନ୍ମ ହୋଇଥିଲେ। ଓଡ଼ିଶାରେ ବୌଦ୍ଧ ଧର୍ମର ଅନେକ ସାଧିକା ଜନ୍ମ ହୋଇଛନ୍ତି, ଅନେକ ବୌଦ୍ଧ ଧର୍ମର କୀର୍ତ୍ତିରାଜି ରଖିଯାଇଛନ୍ତି। କିନ୍ତୁ ବର୍ତ୍ତମାନ ସେ କୀର୍ତ୍ତିରାଜି ଗୁଡ଼ିକ ଧ୍ୱଂସମୁଖକୁ ଯାଉଛି। ତାର ଏକମାତ୍ର କାରଣ ହେଉଛି ଯେ ବ୍ରାହ୍ମଣ୍ୟ ଧର୍ମ ବୌଦ୍ଧ ଧର୍ମର ବିରୋଧ ହେଇଥିବାରୁ ଆମେ ବୌଦ୍ଧ ଧର୍ମକୁ ନିପାତ କରି ଚାଲିଛୁ। କିନ୍ତୁ ଓଡ଼ିଶାର ଧର୍ମ କହିଲେ ବୌଦ୍ଧ ଧର୍ମ ଥିଲା। ଓଡ଼ିଶାର ଧର୍ମ ଭିତରେ ବୁଦ୍ଧଙ୍କୁ ଜଗନ୍ନାଥ ସାଙ୍ଗରେ ଯେତେବେଳେ ସନାତନ ହିନ୍ଦୁ ଧର୍ମ ସାଙ୍ଗରେ ଯେତେବେଳେ ବୌଦ୍ଧ ଧର୍ମର ଗୋଟେ ସମନ୍ୱୟ ହେଲା, ସେତେବେଳେ ଜଗନ୍ନାଥଙ୍କୁ ବୁଦ୍ଧଙ୍କ ସହିତ ଯୋଡ଼ି ଦିଆଗଲା, ବୁଦ୍ଧଙ୍କୁ ଜଗନ୍ନାଥଙ୍କର ଅବତାର ରୂପେ ଗ୍ରହଣ କରାଗଲା, ଦଶ ଅବତାର ଭିତରେ ଗ୍ରହଣ କରାଗଲା। ତେଣୁ ଯିଏ ବୁଦ୍ଧ ସେ ଜଗନ୍ନାଥ, ଏହି ଭାବନା ଏବେ ମଧ୍ୟ ଓଡ଼ିଶାର ପୁରପଲ୍ଲୀରେ ବଳବତ୍ତ ରହିଛି। ଓଡ଼ିଶାର ବିଭିନ୍ନ ଜାଗାରେ ହଜାର ହଜାର ସଂଖ୍ୟାରେ ବୌଦ୍ଧ ଧର୍ମାବଲମ୍ବୀମାନେ ଅଛନ୍ତି। ତେଣୁ ଯେଉଁମାନେ ବୌଦ୍ଧ ଧର୍ମରେ ଦୀକ୍ଷିତ ହୋଇଛନ୍ତି, ସେମାନେ ଶୃଙ୍ଖଳିତ, ମାର୍ଜିତ, ରୁଚିସମ୍ପନ୍ନ ଏବଂ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଆଦର୍ଶରେ ଜୀବନକୁ ପରିଚାଳିତ କରୁଛନ୍ତି। ସେମାନେ କର୍ମକୁ ବେଶୀ ଗୁରୁତ୍ୱ ଦିଅନ୍ତି ଏବଂ ସେବା ଉପରେ ବେଶୀ ଗୁରୁତ୍ୱ ଦିଅନ୍ତି। ମୂର୍ତ୍ତି ପୂଜାକୁ ସେମାନେ ବିରୋଧ କରନ୍ତି। କ'ଣ ପାଇଁ? ମୂର୍ତ୍ତି ପୂଜାରେ ଯେଉଁ ଅରାଜକତା ପଶିଯାଉଛି, ମୂର୍ତ୍ତି ପୂଜା ଭିତରେ ଯେଉଁ ବାହ୍ୟ ଆଡ଼ମ୍ବର, ଯେଉଁ ବାହାରକୁ ଲୋକ, ଆପଣ ଜାଣିଛନ୍ତି ମୂର୍ତ୍ତି ପୂଜା ଯେତେବେଳେ ହେଉଛି, ମୂର୍ତ୍ତି ପୂଜା କେମିତି ହେବ, ବିଧିବିଧାନରେ କେମିତି ହେବ, ସେ କଥା ଚିନ୍ତା କରୁନାହାନ୍ତି। କେମିତି ଭଲ ଗେଟ୍ ହେବ, କେମିତି ଭଲ ତୋରଣ ହେବ, ଭଲ ଡ୍ୟାନ୍ସ ହେବ, ଭଲ ରାତିରେ କଲଚରାଲ ପ୍ରୋଗ୍ରାମ ହେବ, ୟାରି ଉପରେ ଆମେ ବେଶୀ ଫୋକସ୍ ଦେଉଛୁ। କିନ୍ତୁ ଯେଉଁ ଲକ୍ଷ୍ୟ ଉଦ୍ଦେଶ୍ୟରେ ଆମେ ମୂର୍ତ୍ତି ପୂଜା କରୁଛୁ, ତାପରେ ଆମେ
ବାହ୍ୟ ଆଡ଼ମ୍ବର ଠାରୁ ଦୂରେଇକି ରହି ନିଜ ମନ
ବାହ୍ୟ ଆଡ଼ମ୍ବର ରହିଲେ ସରିଗଲା ଆଜ୍ଞା। ବାହ୍ୟ ଆଡ଼ମ୍ବର ମଣିଷକୁ ଠିକ ମାର୍ଗରେ ପରିଚାଳିତ ନିଜକୁ ଚିହ୍ନିବା ଦରକାର, ଆତ୍ମସମୀକ୍ଷା।
ନିଜ ମନକୁ ଚିହ୍ନିବା ଦରକାର ଏବଂ
ବର୍ତ୍ତମାନ ଆପଣ ଜାଣିଛନ୍ତି, ରାସ୍ତା କଡ଼ର ଭିକାରୀଠୁ ଆରମ୍ଭ କରି ଭାରତର ସର୍ବୋଚ୍ଚ ନାଗରିକ ରାଷ୍ଟ୍ରପତି ପର୍ଯ୍ୟନ୍ତ କେହି କହୁଛି କି ମୁଁ ଛୋଟ, କେହି କହୁଛି କି ମୋର କି ଦୋଷ ଅଛି, ସମସ୍ତେ କହୁଛନ୍ତି ମୁଁ ବଡ଼। କ'ଣ ଟିକେ ଜ୍ଞାନ ଅର୍ଜନ କରିଗଲେ ମଣିଷ ନିଜକୁ ବଡ଼ ବୋଲି ଭାବୁଛି। ତେଣୁ ଆତ୍ମସମୀକ୍ଷା କରନ୍ତୁ। ଆତ୍ମସମୀକ୍ଷା ବଳରେ ମଣିଷ ନିଜକୁ ଚିହ୍ନିବ, ନିଜର ବିଚାର କ'ଣ, ନିଜର ଜ୍ଞାନ କ'ଣ, ନିଜର ମାନବିକତା କ'ଣ, ନିଜର ମୂଲ୍ୟବୋଧ କ'ଣ, କ'ଣ ପାଇଁ ଜନ୍ମ ହେଇଛି, ଏ ବିଚାର ଆପେ ଆପେ ଆସିଯିବ। ତାହା ହିଁ ସତ୍ୟ। କାରଣ ସେଇ କଥା ଭଗବାନ ବୁଦ୍ଧ କହୁଥିଲେ ଯେ ମଣିଷ ନିଜକୁ ଚିହ୍ନୁନି, ନିଜକୁ ପଚାରୁନି। କାଲି ଯେମିତି ମୁଁ କହୁଥିଲି, ନୃସିଂହ ଚତୁର୍ଦ୍ଦଶୀରେ ଆମେ ଫଳାହାର କରୁଛେ, ପାଣି ପଣା ପିଉଛେ, କିନ୍ତୁ ଆମେ କେତେ ଲୋକଙ୍କର ଉପକାର କରୁଛେ?
ଡକ୍ଟର କାନୁନଗୋ, ଆଜି ଶ୍ରୀମନ୍ଦିରରେ କ'ଣ ସବୁ ନୀତି ଅନୁଷ୍ଠିତ ହେବ, ଯେହେତୁ ଆଜି ବୈଶାଖ ପୂର୍ଣ୍ଣିମା, ବୁଦ୍ଧ ଜୟନ୍ତୀ ବୋଲି କୁହାଯାଉଛି?
ଶୁଣନ୍ତୁ, ଆପଣଙ୍କର ମାଘ ମାହାତ୍ମ୍ୟ, ବୈଶାଖ ମାହାତ୍ମ୍ୟ ଏବଂ ଚୈତ୍ର ମାହାତ୍ମ୍ୟ, ଏସବୁ ମାହାତ୍ମ୍ୟ କଥା ଆମର ରହିଛି। ଏବଂ ମାଘ ମାହାତ୍ମ୍ୟ ଭଳି ବୈଶାଖ ମାହାତ୍ମ୍ୟ, ବୈଶାଖ ବ୍ରତ, ବୈଶାଖ ପୂର୍ଣ୍ଣିମାରେ ଉଦଯାପନ।
ଆଜ୍ଞା
ତେଣୁ ସବୁ 12 ମାସରେ ଯେଉଁ 12ଟି ପୂର୍ଣ୍ଣିମା ରହିଛି, ବର୍ଷରେ ଯେଉଁ 12ଟି ପୂର୍ଣ୍ଣିମା ରହିଛି, ସବୁ ପୂର୍ଣ୍ଣିମା ହେଉଛି ଶ୍ରୀମନ୍ଦିର ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ। ଏବଂ ଆଜି ଦିନରେ ଭଗବାନ ବୁଦ୍ଧଙ୍କର ଜନ୍ମ ଏବଂ ସେ ମହାନିର୍ବାଣ ଆଜି ଦିନରେ ପାଇଥିଲେ ଏବଂ ଏଇ ଧର୍ମର ବୈଶିଷ୍ଟ୍ୟକୁ, ସ୍ୱରୂପକୁ ଆମର ସମାଜରେ ଗ୍ରହଣ କରାଯାଇଛି। ନିଦାଘ ଗ୍ରୀଷ୍ମର ଉତ୍ତାପରୁ ରକ୍ଷା ପାଇବା ପାଇଁ ଆପଣ ଯେଉଁ ଷୋଡ଼ଶ ଉପଚାରରେ ଶ୍ରୀମନ୍ଦିର ଯେଉଁ ବିଧିବିଧାନ ପାଳନ କରାଯାଉଛି, ତା ଭିତରେ ଏଇଟା ରହୁଛି। ଏବଂ ଗତକାଲି ଚତୁର୍ଦ୍ଦଶୀରେ, ନୃସିଂହ ଚତୁର୍ଦ୍ଦଶୀରେ ନୃସିଂହଙ୍କର ଜନ୍ମ ଉତ୍ସବ ପାଳନ କରାଯାଇଛି। ଯିଏ ନୃସିଂହ, ସେ ହେଉଛନ୍ତି ଭଗବାନ ବୁଦ୍ଧ। ନୃସିଂହ ହେଉଛନ୍ତି ନିରାକାର ପ୍ରତୀକ ଧର୍ମୀ, ଖମ୍ବରୁ ବାହାରିଛନ୍ତି। ଜଗନ୍ନାଥ ବୁଦ୍ଧ ମଧ୍ୟ ସେଇ ଧର୍ମର ପ୍ରଚାର କରିଛନ୍ତି, ନିରାକାର ପ୍ରତୀକ ଧର୍ମୀ।
ସମୟ କମ ରହିଛି। ଯାହା ଆପଣ କହୁଛନ୍ତି, ଜଗନ୍ନାଥ ସଂସ୍କୃତି ସହିତ ଯେହେତୁ ବୌଦ୍ଧ ଧର୍ମ ଜଡ଼ିତ, ତ ନିହାତି ଭାବରେ ଶ୍ରୀମନ୍ଦିର ଆଜି
ଖାଲି ସେତିକି ନୁହେଁ, ବୌଦ୍ଧ ଧର୍ମ ସହିତ ନାଗର ସମ୍ପର୍କ ରହିଛି। ସେଇଥିପାଇଁ ଆପଣ ଜଗନ୍ନାଥଙ୍କର ମୁଖମଣ୍ଡଳ ଦେଖିବେ, ସର୍ପାକୃତି ମୁଖମଣ୍ଡଳ, ନାଗଚକ୍ଷୁ, ଅପଲକ ନେତ୍ର, ତଳଭାଗ ହେଉଛି ଗଣ୍ଡି, ଖମ୍ବ, ଶୈବ। ଏ ଶୈବ ଧର୍ମ ନାଗ ଧର୍ମ ସହିତ ସମନ୍ୱୟ। ଏ ସବୁ ସମଗ୍ର ବିଶ୍ୱରେ ଜଗନ୍ନାଥ ସଂସ୍କୃତି ଭିତରେ ସର୍ବଧର୍ମର ସମନ୍ୱୟ କରାଯାଇଛି। ସବୁ ଧର୍ମ ଦର୍ଶନ ତାରି ଭିତରେ, ଶୈବ, ଶାକ୍ତ, ଗାଣପତ୍ୟ, ମହିମା, ସବୁ ଧର୍ମର ତା ଭିତରେ ରହିଛି।
ତେଣୁ ଆଜି ଶ୍ରୀମନ୍ଦିରରେ
ତେଣୁ ଜଗନ୍ନାଥ ମନ୍ଦିର ଭିତରେ ବୈଶାଖ ପୂର୍ଣ୍ଣିମା ଅତି, ଏବେ ତ ବର୍ତ୍ତମାନ ବାତ୍ୟାରେ ତ ପୁରୀକୁ ବହୁତ କ୍ଷତି କରିଦେଇଛି, କିନ୍ତୁ ବିଧିବିଧାନ ଯେତିକି ଯାହା କରିବା କଥା ସେଗୁଡ଼ା ସବୁ ନିଶ୍ଚିତ ଭାବରେ
ନିହାତି ଭାବରେ କରାଯିବ। ଏବଂ ଯେହେତୁ ଆପଣ ଯାହା କହୁଥିଲେ ଯେ କର୍ମ ଉପରେ ହିଁ ଫୋକସ କରିବା, କର୍ମକୁ ହିଁ ଗୁରୁତ୍ୱ
କର୍ମ ବୌଦ୍ଧ ଧର୍ମର ମୂଳ ମନ୍ତ୍ର ହେଲା କର୍ମ। ସେମାନେ ଏତେ ଶୃଙ୍ଖଳିତ, ନୀତିନିଷ୍ଠ, ଆପଣ ଚିନ୍ତା କରିପାରିବେ ନାହିଁ। ସେଇଥିପାଇଁ ଶାସ୍ତ୍ରରେ କୁହାଯାଇଛି, ନୀତି ନିୟମ ନିଷ୍ଠା ଏ ତିନି କରେ ପ୍ରତିଷ୍ଠା।
ଆଜ୍ଞା, ସମୟ କମ ରହିଛି ଡକ୍ଟର କାନୁନଗୋ, ଆମେ ଆଲୋଚନା କରିବାକୁ ଆଗକୁ ମଧ୍ୟ ଆହୁରି ଚାହୁଁଥିଲେ, କାହିଁକିନା ଅନେକ କିଛି ଶିଖିବାର ମଧ୍ୟ ଆଦେହରେ ଅଛି, କିନ୍ତୁ ସମୟ ଇସାରା ଦେଲାଣି। ବହୁତ ବହୁତ ଧନ୍ୟବାଦ ଡକ୍ଟର କାନୁନଗୋ, ଅଧିକ ଆଲୋଚନା କରିଥିବାରୁ। ଆମ ସହିତ ସଂସ୍କୃତି ଗବେଷକ ଡକ୍ଟର ହରିହର କାନୁନଗୋ ଥିଲେ ଏବଂ ବୌଦ୍ଧ ଧର୍ମ ସମ୍ପର୍କରେ, ବୌଦ୍ଧ ଧର୍ମର ବିଶେଷତ୍ୱ ଏବଂ ତତ୍ତ୍ୱ ସମ୍ପର୍କରେ ଆଲୋଚନା କରୁଥିଲେ। ସମୟ ସରିଛି, କଳିଙ୍ଗ ସୁପ୍ରଭାତକୁ ଏଇଠି ରଖିବା। ନମସ୍କାର।
କଳିଙ୍ଗ ସୁପ୍ରଭାତ।